ସହିତ ଏଟା କେତେ ଅଧା ଲିଟର ପାଣି ହିଁ ହେବ। ଯେ ସବୁବେଳେ ଶସ୍ତା ହିଁ ବିକନ୍ତି, ଏମାନେ ଏବେ ଟିକେ କଷ୍ଟଲି କରି ବିକୁଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଆସିଥିଲି ଏବେ ଏଇଠି ହୋମ୍ ଡିପୋ ଆଉ ଲୋସ୍ରେ ବହୁତ ଭଲ ଭଲ ଗଛ ମିଳେ। ତ ଏବେ ଖରାଦିନ ଆସିଲାଣି ଗଛ ଲଗାଇବା ପାଇଁ, ତ ଆମମାନେ ଯାଉଥିଲୁ ଆଣିବା ପାଇଁ। ତ ମୁଁ ପାପୁନ କହିଲେ କି ପେଟ୍ରୋଲ ପକେଇକି ଯିବା ପାଇଁ। ତ ମୁଁ ଭାବିଲି କି ଚାଲନ୍ତୁ ମୁଁ ଆଜି ଗୋଟେ ପେଟ୍ରୋଲ ପମ୍ପର ଭିଡ଼ିଓ ବନାଏ, କେମିତି ଆମେରିକାରେ ଆମମାନେ ଇଣ୍ଡିଆରେ ପେଟ୍ରୋଲ ପମ୍ପର ସିଷ୍ଟମ୍ କେମିତି ଆଉ ଏଠିକାର ପେଟ୍ରୋଲ ପମ୍ପର ସିଷ୍ଟମ୍ କେମିତି କ'ଣ ଥାଏ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଆଉ ଏବେ ଇଣ୍ଡିଆରେ ତ ପେଟ୍ରୋଲ ରେଟ୍ ବହୁତ ବଢ଼ିଥିବ, ଯୁଦ୍ଧ ପାଇଁ ସବୁଆଡ଼େ ବଢ଼ିଯାଇଛି ପେଟ୍ରୋଲ ରେଟ୍। ଆଉ ଆମେରିକାରେ ବି ମାନେ ଏତେ ପେଟ୍ରୋଲ ରେଟ୍ ଅଧିକ ହେଇଛି, ଆପଣମାନେ ମୁଣ୍ଡରେ ହାତ ଦେଇଦେବେ। ଆଗର ପ୍ରାଇସ୍ ଆଉ ଏବେ ପ୍ରାଇସ୍ ମଧ୍ୟରେ ମୁଁ ଆପଣମାନଙ୍କୁ କମ୍ପେୟାର କରିକି କହିବି। ପାଣି ରେଟ୍ ଆଗରୁ ଅଧିକ ରହୁଥିଲା, ପେଟ୍ରୋଲ ରେଟ୍ ହେଇଠି ଶସ୍ତାରେ ରହୁଥିଲା। ତ ସେଇଟା ବି ମୁଁ କହିବି କେତେ ଡିଫରେନ୍ସ ରହୁଥିଲା କ'ଣ ନାହିଁ। ତ ଭିଡ଼ିଓଟି ପୁରା ଦେଖିବା ପାଇଁ ଆପଣମାନେ ମୋ ସହିତ ଆସନ୍ତୁ। ଏଇଠି ପେଟ୍ରୋଲ ପମ୍ପରେ କେମିତି କ'ଣ ସିଷ୍ଟମ୍ ଥାଏ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କେତେ ଏବେ ପେଟ୍ରୋଲର ଦାମ ଅଛି ସେଟା ମଧ୍ୟ ଆପଣମାନେ ଜାଣନ୍ତୁ, ଆଉ ପେଟ୍ରୋଲର କେଉଁ ଜାଗାରେ କେତେ ରେଟ୍ ଥାଏ ସେଟା ବି ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଭାବିଲି କି ଆପଣମାନଙ୍କୁ ଏଇ ଷ୍ଟୋରଟା ଟିକେ ପାପୁନ ଦେଖେଇଦେବେ, ତାକି ସେଠୁ ଗୋଟେ ବୋଟଲ ପାଣି ଏବେ କିଣିଲା ପରେ ଜଣାପଡ଼ିବ ଗୋଟେ ବୋଟଲ ପାଣିର ଦାମ ଏବେ କେତେ ରହୁଛି। ଆଗରୁ ତ
ଆକ୍ଚୁଆଲି ପାଣି ଏମିତି କସ୍କୋ ଫସ୍କୋରେ ଯଦି ହୋଲସେଲ୍ ରେଟ୍ରେ କିଣିବୁ ତାହେଲେ ତ ବହୁତ ଶସ୍ତା ପଡ଼େ, ବଟ୍ ସ୍ପେଶାଲି ଏଇ ଯେଉଁ ଭଳିଆ ଜାଗାରେ ଏଇଟା ଆକ୍ଚୁଆଲି ଖାସିୟତ ଏଇଆ ଏଠିକାର, କେଉଁ ବି ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମର ଏମିତି ଗୋଟେ 24/7 ଷ୍ଟୋର୍ ଗୁଡ଼ା ଖୋଲା ଥାଏ। ତ ଆମେ ଯେତେବେଳେ ବାହାରକୁ କେତେବେଳେ କୁଆଡ଼େ ଯାଉ ଟ୍ରିପ୍ରେ, କେଉଁ ବି ଆପଣ ଜାଗାକୁ ଯାଉଛନ୍ତି, ଆପଣଙ୍କର ତେଲ ପକାଇବା ସହିତ ନିଜକୁ ବି ରେଷ୍ଟରୁମ୍ ୟୁଜ୍ କରିବାର ଅଛି କି ମାନେ କିଛି ସ୍ନାକ୍ସ ନେବାର ଅଛି, କଫି ନେବାର ଅଛି, ପାଣି ପିଇବାର ଅଛି ସ୍ପେଶାଲି, ତ ଏମିତି ଦୋକାନ ଗୁଡ଼ାକୁ ଯାଇକି ଆପଣ ଆରାମସେ ଆଣିପାରିବେ। ତ ସେତେବେଳେ I think last one month, ସେତେବେଳେ in the sense last one month ତଳ, 1.5 month ତଳ କଥା କହୁଛି, ସାୟଦ ଗୋଟେ $2 ତ $1 ଉପରେ ରହୁଥିଲା ପାଣି। ମୁଁ ଏବେ ଭିତରକୁ ଯାଉଛି, ଦେଖିବା କେତେ ପାଣିର ରେଟ୍ ଅଛି।
ଏବେ କେତେ ପାଣି ରେଟ୍ ଅଛି। ଆଗରୁ ଆମେ ସେଇଆ ଭାବୁଥିଲୁ, ଦେଖ ଏଇଠି ପେଟ୍ରୋଲ ରେଟ୍ ଏତେ ଶସ୍ତା ଆଉ ପାଣି ରେଟ୍ ଅଧିକ ପଡୁଛି ବୋଲି ଡିସ୍କସନ୍ କରିଥିଲି
ହଁ, ରାଇଟ୍, ପେଟ୍ରୋଲ ସାର୍ଲଟରେ ଲାଷ୍ଟ ୱାନ୍ ମନ୍ଥ ତଳେ $3 10 cents କି 15 cents ଥିଲା, ରାଇଟ୍। ତ ସେଇଟା ମାନେ ସାର୍ଲଟ ପାଇଁ ଅଧିକା। ଜେନେରାଲି ସାର୍ଲଟରେ ଆମେ ଲାଷ୍ଟ ଇୟର୍ଠୁ ଯେବେଠୁ ଆସିଲୁନି, ଲାଷ୍ଟ ଟୁ ଲାଷ୍ଟ ଇୟର୍ ଆମେ ଏଠି ପହଞ୍ଚିଲୁ, ତ ସେବେଠୁ ଆମେ ଦେଖୁ 2.7, 2.8, ଧୀରେ ଧୀରେ 2.9, 3 ଏମିତି ହେଲା।
ଆମେ ଏମିତି ହିଁ ଥାଏ।
$3ଟା ୟାଙ୍କ ପାଇଁ ବହୁତ ଅଧିକା ଥିଲା, କାହିଁକିନା ଲୋକ କୁହନ୍ତି ଏଠି $2.50 ଏମିତି ହିଁ ସବୁ ଥାଏ। ଆଉ ମାନେ ଏ ନର୍ଥ, ମାନେ ସରି, ସାର୍ଲଟଟା ନର୍ଥ କାରୋଲିନା ଆସୁଛୁ, ଏହାର ବର୍ଡ଼ରରେ ସାଉଥ କାରୋଲିନା ଷ୍ଟେଟ୍ ଆରମ୍ଭ ହେଉଛି। ତ ସେଠିକି ଆପଣ ଯଦି ପଳେଇବେ ପେଟ୍ରୋଲ ରେଟ୍ ଏଠି, କାହିଁକିନା state to state petrol rate different ହୁଏ। ଇଣ୍ଡିଆରେ ବି ଆମର state to state petrol rate ଯେମିତି ଡିଫରେଣ୍ଟ ହୁଏ, ଏଠି ବି ସେମିତି। ତ ଲୋକ ବେଳେବେଳେ ସେଠିକି ପଳାନ୍ତି, ସେଟା ଆହୁରି 15-20 ସେଣ୍ଟ, 30 ସେଣ୍ଟ କମ୍ ଥାଏ। ସେ ଯେତିକି ରେଟ୍ ଦେଖାଉଛି ମୋତେ, ମୁଁ ଆପଣ ଦେଖେଇବି ଗଲେ, ମୋତେ ଲାଗୁଛି ହୋଲସେଲ୍ ଯାଇକି ପକେଇବା ବେଷ୍ଟ ହେବ। ଆମେ ଏମିତି ଯାଉନଥିଲୁ କାହିଁକିନା ପ୍ରାୟ ଅଲମୋଷ୍ଟ ସେମ୍ ଥାଏ, କସ୍କୋଟା ଟିକେ ଦୂର ଅଛି ଆଉ କସ୍କୋ ଏତେ ଯାଉନା, ଇନଷ୍ଟାକାର୍ଟରେ ଜିନିଷ ଆସିଯାଏ।
କିନ୍ତୁ
ବଟ୍ ଏବେ ତ ମୋତେ ଲାଗୁଛି ପେଟ୍ରୋଲ ପାଇଁ ବୋଧେ ଖାସ୍ ଯିବାକୁ ପଡ଼ିବ,
ଆଉ ତାପରେ ବି ଆମମାନଙ୍କ ପେଟ୍ରୋଲ ନାହିଁ, ତ ଆମକୁ ଅର୍ଜେଣ୍ଟଲି ଏବେ ଏମର୍ଜେନ୍ସି ପାଇଁ ତ ପେଟ୍ରୋଲ ଏବେ ପକାଇବାକୁ ପଡ଼ିବ, ସେଥିପାଇଁ ଏଠିକୁ ଆସିଲୁ।
ସେଥିପାଇଁ ଏଠିକି ଆସିଲୁ।
ତ ଟିକେ ଯାଅ, ଗୋଟେ ପାଣି ବୋଟଲ କେତେ ଟଙ୍କା ଅଛି ଦେଖିକି ଆସ। ମୁଁ ଛୁଆ ପାଖରେ ଅଛି, ପାପୁନ ଯାଉଛନ୍ତି, ପାଣି ବୋଟଲ କେତେ ଅଛି ଦେଖେଇବା ଆପଣମାନଙ୍କୁ। କେତେ ଅଛି ପାଣିରେ?
$2 ଅଛି, ତ $2.03 ପଡ଼ିଲା ଟ୍ୟାକ୍ସ ସହିତ। ଏଇଟା କେତେ ଅଧା ଲିଟର ପାଣି ହିଁ ହେବ, ରାଇଟ୍? 591 ml ମାନେ 600 ml ପାଣି। ତ $2 ପାଣି per litre petrol. I think ଏବେ ବି ପେଟ୍ରୋଲ ଶସ୍ତା, ପାଣି ମହଙ୍ଗା ହିଁ ପଡ଼ିବ।
ତ ଫ୍ରେଣ୍ଡସ୍, ପାପୁ ଯେମିତି କହିଲେ ଏବେ ବି ପାଣି ରେଟ୍ ଅଧିକ ଅଛି। ତ ମୁଁ ଭିଡ଼ିଓ କରୁଥିଲି ତ ଏତେ ଭଲସେ ଶୁଣିନି, କେତେ କହୁଥିଲେ ପାଣି କେତେ ଅଛି?
କହିଲି ବା $2।
$2। ଭାବନ୍ତୁ ଗୋଟେ ବଟଲ ପାଣି ଏଇଟା କେତେ, 1 ଲିଟର ତ ଅଛି ନା? ଏଇଟା ଗୋଟେ 600 ml ପାଣି $2।
ନାଇଁ, 600 ml।
ଭାବନ୍ତୁ 600 ml ପାଣି $2 ମାନେ
140 ଟଙ୍କା, 150 ଟଙ୍କା।
140 ଟଙ୍କା, 150 ଟଙ୍କା ଧରନ୍ତୁ। ତ ଏଡ଼ିକି ଛୋଟିଆ ବୋଟଲର ପାଣି ଦାମ ହେଉଛି 150 ଟଙ୍କା। ତ
କେବଳ ଯେମିତି ମୁଁ କହିଲି, ଏଠିର ପ୍ଲସ୍ ପଏଣ୍ଟ ଏହା ଯେ ଏମର୍ଜେନ୍ସିରେ ଆପଣ ବାହାରେ ମାନେ କୋଉଠି କିଛି ନାହିଁ, ସେଇଟା ଦରକାର ହେଲା ତାହେଲେ ଆଣିଲେ ବେଟର, ନହେଲେ ମହଙ୍ଗା ହିଁ ପଡ଼ିବ, କାହିଁକିନା ରାଇଟ୍।
ନହେଲେ ଲୋକ ହୋଲସେଲରେ ଆଣିକି ଗାଡ଼ିରେ ରଖିଥାନ୍ତି ତାକି ଯୁଆଡ଼େ ବୁଲିବା ପାଇଁ ଟ୍ରାଭେଲ।
ହଁ, ଆମେ ପ୍ରାୟ ଟାଇମ୍ରେ ଟ୍ରାଭେଲ୍ ଟାଇମ୍ରେ ଉଠେଇ ଦଉ ହୋଲସେଲରେ, ଗାଡ଼ିରେ ପକେଇକି ଯାଉ, ବଟ୍ ଜଷ୍ଟ ଇନ୍ କେସ୍ ନାହିଁ ଆପଣଙ୍କର।
ଏବେ ତ ସେମିତି କରୁଛୁ। ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଗୋଟେ କିଣିଲି, ତାକି ଆପଣମାନଙ୍କୁ ଜଷ୍ଟ ପ୍ରାଇସ୍ଟା କମ୍ପେୟାର କରୁଥିଲି କେତେ ପଡ଼ୁଛି। ତ ଏବେ ଦେଖନ୍ତୁ 600 ml ପାଣି ତ ଆମର 140 ଟଙ୍କା ପଡ଼ିଲା।
ଚାଲନ୍ତୁ ପେଟ୍ରୋଲ ଦେଖିବା।
ପେଟ୍ରୋଲଟା ଚାଲନ୍ତୁ ପକେଇବା ଆଉ ଦେଖିବା ପ୍ରାଇସ୍ କେତେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ କ୍ରେଡ଼ିଟ୍ କାର୍ଡ଼ ମୁଁ ଏଠି ପୁରେଇଲି। ତାପରେ ମୋର ଜିପ୍ କୋଡ଼୍ଟା, ବିଲିଂ ଜିପ୍ କୋଡ଼୍ଟା ମୋତେ ଭରିବାର ଅଛି। ତାପରେ ମୁଁ କେଉଁ ଗ୍ରେଡ଼୍ର ତେଲ ପକେଇବି, ତ ମୁଁ ରେଗୁଲାର ତେଲ ହିଁ ପକାଏ, ଯେଉଁଟା 87। ତ ମୁଁ ସେଇ ଗ୍ରେଡ଼୍ର ତେଲଟା ସିଲେକ୍ଟ କରିବି। ଆଉ ନୋଜଲଟା ମୁଁ କାଢ଼ିଲି, ତାପରେ ତେଲ ଗ୍ରେଡ଼୍ ମୁଁ ସିଲେକ୍ଟ କଲି। ତାପରେ ବସ୍ ନେଇକି ଟାଙ୍କିରେ ପକାଇବାର ହିଁ ଅଛି। ତ ଆପଣ ଯଦି ଟାଙ୍କି ଫୁଲ୍ କରିବାର ଥିବ ତାହେଲେ ପୁରା ଏମିତି ଛାଡ଼ିଦେବେ, ସେ ଆପେ ଆପେ ଫୁଲ୍ ହେଇଯିବ। ବଟ୍ ମୋତେ ଏଇଠି ଯେହେତୁ ତେଲ ରେଟ୍ ଅଧିକା ଅଛି, ମୋତେ ଫୁଲ୍ କରିବାର ନାହିଁ, ତ ମୁଁ 5 ଗାଲନ୍ ହିଁ ପକାଇବି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍ ଅଲମୋଷ୍ଟ
ଅଲମୋଷ୍ଟ 5 ଗାଲନ୍ ମୁଁ ପକେଇଲି। 1 gallon is equal to 3 litre. ତ ଏଠି ଆପଣ ତେଣୁ ହଁ, ଚାଲନ୍ତୁ ଗାଡ଼ି ଭିତରେ ବସିକି ହିସାବଟା କରିବା।
5 15 ଲିଟର ପାଖାପାଖି ଭାବି ଦିଅନ୍ତୁ ଆମେ ପକେଇଲୁ। କଥା ହେବା।
ତ ପ୍ରାଇସ୍ ଆକ୍ଚୁଆଲି ରେଗୁଲାର ତେଲଠୁ ଇଏ ତେଲର ଭିଡ଼ିଓଟା ଦେଖିବାକୁ ପଡ଼ିବ।
ପ୍ରିମିୟମ
ପ୍ରିମିୟମ ତେଲର 40-50 ସେଣ୍ଟର ଡିଫରେନ୍ସ ଥିଲା।
ଡିଫରେନ୍ସଟା ରୁହେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଦେଖନ୍ତୁ ତେଲ ରେଟ୍ ଏଇଠି ମୋତେ ଲାଗୁଥିଲା କି ଏବେ ବୋଧେ ତେଲ ରେଟ୍ଟା ଅଧିକ ହେଇଥିବ, ପାଣି ରେଟ୍ଟା ଶସ୍ତା ଥିବ, କିନ୍ତୁ ଦେଖନ୍ତୁ 600 ml ର ପାଣି ଦାମ ହେଉଛି ଆମକୁ ପଡ଼ିଲା 150 ଟଙ୍କା ଧରନ୍ତୁ। ଆଉ ଆମକୁ ସେଠି ଗୋଟେ ଆମେ 15 ଲିଟର ତେଲ ପକେଇଲେ 15 ଲିଟରର ତେଲ ଦାମ ହେଉଥିଲା $20 ଥିଲା। $20 ଆପଣ ପର ଲିଟରକୁ 1.5 ଏମିତି ଧରି ଦିଅନ୍ତୁ, 1.5 ନା ଶୁଣ, 1.4 1.5 ଧରନ୍ତୁ ତ
1.4 ମାନେ ଆଜିକା ଟାଇମରେ 1.4 ମାନେ ଅଲମୋଷ୍ଟ 60 ସେଣ୍ଟର ଡିଫରେନ୍ସ। ଷ୍ଟିଲ୍ ପାଣି ଅଧିକା ଅଛି।
ଅଛି।
ତ ମାସେ ତଳେ ଏଇଟା ଯେତେବେଳେ $3 ଥିଲା, ମାନେ ଆପଣ ଭାବନ୍ତୁ ମୁଁ ଯଦି 5 ଗାଲନ ପକେଇଥାନ୍ତି 15 ମାନେ 1 ଲିଟର ପଡ଼ିଥାନ୍ତା, ମାନେ ପୁରା $1ର ଡିଫରେନ୍ସ ହେଇଥାନ୍ତା। ମାନେ ଏବେ ବି ପାଣି ମହଙ୍ଗା, ତେଲ ଶସ୍ତା।
ମହଙ୍ଗା, ତେଲ ଶସ୍ତା। ତ ଯୋଉଟା କି ଏଇଟା ଗୋଟେ ବହୁତ ଆମେମାନେ ବି ଯେବେ ଡିସ୍କସନ କରିଥିଲୁ, ମୁଁ ସବୁବେଳେ ଭାବେ କି ମୁଁ ଏଇଟା ଭିଡ଼ିଓରେ କହିବି, କିନ୍ତୁ ଭୁଲିଯାଏ। ଆଉ ଏବେ ତ ଯେମିତି ଚାଲିଛି ପେଟ୍ରୋଲ ରେଟ୍, ତ ଇଣ୍ଡିଆରେ ଆପଣମାନଙ୍କର ଏବେ ପେଟ୍ରୋଲ ରେଟ୍ ଘରେ ପଚାରିଲେ ଜଣା ପଡ଼ିବ, ମୁଁ ଘରେ ପଚାରିନି।
I think 110 କି 120 ଅଛି, 110 ଅଛି ବୋଧେ ବାପା କହୁଥିଲେ।
ଆଉ ଆମର ତେଲଟା ଇମ୍ପୋର୍ଟ ହୁଏ ବୋଲି ସେତିକି ରହୁଛି। ଭାବନ୍ତୁ ଏଇଠି ଆଙ୍କ ନିଜର ତେଲ ଥାଇକି ଆଙ୍କ ତେଲ ବହୁତ ଶସ୍ତା ଥାଏ, ମାନେ ଏଇଠି ତେଲ ଶସ୍ତାରେ ମିଳେ, ଫିର ବି ଏମାନଙ୍କର ନିଜର ତେଲ ବି ରହୁଛି ନା ସେ।
ହଁ, ଏମାନେ ବି ଇମ୍ପୋର୍ଟ କରୁଛନ୍ତି, ବଟ୍ ୟାଙ୍କର ମାନେ ଆମ ଏତେ ନୁହେଁ। ହଁ, ଆମ ଏତେ ନୁହେଁ, ଆମେ ତ ବହୁତ ଇମ୍ପୋର୍ଟ କରୁଛନ୍ତି।
ତ ଚାଲନ୍ତୁ, ମୁଁ ଟିକେ ଆସିଲି ଘରେ ଛୁଆର ଟିକେ ଷ୍ଟ୍ରଲର ନେବା ପାଇଁ ଆମେ ଭୁଲି ଯାଇଥିଲୁ, ତା ଷ୍ଟ୍ରଲରଟା ନେଇକି ମୁଁ ପୁଣି ଯାଉଛି କସ୍କୋ ଯିବି,
ତ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଥିଲି କି ଯେହେତୁ ରେଟ୍ ଅଧିକା ଅଛି କସ୍କୋରେ, ହୋପଫୁଲି କମ୍ ଥିବ, ଜେନେରାଲି କମ୍ ଥାଏ। ତ ଟାଙ୍କି ତ ଫୁଲ୍ କରି ହେଲାନି, ତ ଆମେ ଭାବୁଛୁ କସ୍କୋ ଏମିତି ଆମର ଟିକେ ଯିବାର ଥିଲା, ଆମେ ଯିବୁ, ତେଲ ଟାଙ୍କିଟା ସେଇଠି ହିଁ ଫୁଲ୍ କରିବା। ସେଇଟା କେତେ ଡିଫରେନ୍ସ ଅଛି ଏବେକା ଟାଇମରେ, କେତେ କଣ ଡିଫରେନ୍ସ ଅଛି? ନର୍ମାଲି 30 ସେଣ୍ଟର ଡିଫରେନ୍ସ ଥାଏ, ବର୍ତ୍ତମାନ କେତେ କଣ ଡିଫରେନ୍ସ ଅଛି ସେଠିକି ଯାଇ ମୁଁ ଆପଣଙ୍କୁ ଦେଖାଉଛି।
ଆପଣମାନଙ୍କୁ ଦେଖିବାକୁ। ଚାଲନ୍ତୁ, ବାଏ।
ପ୍ରାଇସ୍ କମ୍ ଥାଉ ରେ, କେତେ ଅଛି ଯାଇ।
ଏତେ ଭିଡ଼ ଅଛି ମାନେ ପ୍ରାଇସ୍ ତ କମ୍ ଥିବା କଥା।
ଏମିତି ଲୋକ ତ କସ୍କୋ ତ ଆସନ୍ତି।
ଏମିତିରେ ତ କସ୍କୋରେ ଲାଇନ୍ ଲାଗିଥାଏ।
ଫ୍ରେଣ୍ଡସ୍, କସ୍କୋରେ ଆପଣ ଦେଖିପାରିବେ, ଦେଖିଲୁ ଏଠି କେବଳ 87 ଆଉ 93 ଥାଏ, ଏଠି ସେ ମିଡ଼ିଲ୍ ଗ୍ରେଡ଼୍ଟା ନଥାଏ। ଆଉ ଆମର କସ୍କୋରେ ଜେନେରାଲି 20ରୁ 30 ସେଣ୍ଟର ଡିଫରେନ୍ସ ଥାଏ, କିନ୍ତୁ ଏଠି ତଥାପି 3.95, ମାନେ 12 ସେଣ୍ଟର କେବଳ ନର୍ମାଲ ପ୍ରାଇସ୍ରେ ଡିଫରେନ୍ସ, ଆଉ ପ୍ରିମିୟମ୍ ପ୍ରାଇସ୍ରେ ମାତ୍ର 5 ସେଣ୍ଟର ଡିଫରେନ୍ସ।
5 ସେଣ୍ଟ କି କେତେ ଗୋଟେ ଡିଫରେନ୍ସ ଅଛି।
ମାନେ ଯୁଦ୍ଧର ଅସର ତ ତେଲ ରେଟ୍ରେ ପକ୍କା ପଡ଼ିଛି, ଯେଉଁଟାକି କସ୍କୋ ଭଳିଆ ହୋଲସେଲ୍, ଏଇଟା କ'ଣ କହିଲେ ପୁରା ହୋଲସେଲ୍ ଦୋକାନ, ମାନେ ତେଲର ଏମିତି ୟାଙ୍କର ପେଟ୍ରୋଲ ପମ୍ପ ଏମିତି ଥାଏ ଯେ ସବୁବେଳେ ଶସ୍ତା ହିଁ ବିକନ୍ତି।
ହଁ,
ଏମାନେ ଏବେ ଟିକେ କଷ୍ଟଲି କରି ବିକୁଛନ୍ତି, ବଟ୍ ଯାହା ହଉ ଶସ୍ତା ଅଛି, ନହେଲେ କମେଡ଼ି ହେଇଯାଇଥାନ୍ତା।
ଟିକେ ଶସ୍ତା ଅଛି। ହଁ, ତ ଏଠି ଦେଖନ୍ତୁ, ଆପଣ ଏଠି ଟାଇମିଂ ଦେଖିପାରୁଥିବେ। ଏଠି ସବୁଦିନ ଖୋଲା ନଥାଏ, ଟାଇମିଂ ଥାଏ ଆର। ଏଇଟା 24/7 ନୁହଁ, ଏଇଟା ମଣ୍ଡେରୁ ଫ୍ରାଇଡେ 6ଟାରୁ 9ଟା, ସାଟରଡେ ସଣ୍ଡେ ହେଉଛି 7ଟାରୁ ସନ୍ଧ୍ୟା 7ଟା, ସକାଳ 7ଟା ସନ୍ଧ୍ୟା 7ଟା। ଆଉ ଏଠି ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଲୋକ ଏଇଠି ହେଲ୍ପ କରିବା ପାଇଁ ନଥାନ୍ତି, ଆପଣଙ୍କୁ ନିଜକୁ ପେଟ୍ରୋଲ ପକାଇବା ପାଇଁ ପଡ଼ିବ। ବଟ୍ ଏଇଠି ଥାଆନ୍ତି, କାରଣ ଏଠିକାର କସ୍କୋ କାର୍ଡ ୟୁଜ୍ କରିବା ପାଇଁ ପଡ଼େ।
ଏଠି ସାମ୍ସ କ୍ଲବ୍ ଏମିତି ସବୁ।
ଦେଖ କାର୍ଡଟା। ତ ଆପଣମାନେ ଏଇଠି ତେଲ ପକାଇ ପାରିବେ କେବଳ ଏଇଠିକାର ମେମ୍ବରସିପ୍ ହେଇଥିଲେ। ତ ଏମିତି ମେମ୍ବରସିପ୍ କାର୍ଡ ଗୋଟେ ଅଛି ପାପୁନଙ୍କ ପାଖରେ, ତ ଏଇଟା ହିଁ ନା, ଏ ଦେଖନ୍ତୁ ମେମ୍ବରସିପ୍ କାର୍ଡ ଥାଏ, କିନ୍ତୁ କସ୍କୋର ମେମ୍ବରସିପ୍ କାର୍ଡ ତମକୁ ଫାର୍ଷ୍ଟ।
ସେଇଟା ଏବେ କାର୍ଡ ଆଉ କ୍ରେଡିଟ୍ କାର୍ଡ ଏକା ସାଙ୍ଗେ କରିଦେବେ।
ଓକେ, ତ ଏଠି ଦେଖନ୍ତୁ, ଯେଉଁମାନଙ୍କ ପାଖରେ କାର୍ଡ ନଥାଏ, ଆଙ୍କର ଗୋଟେ ଲୋକ ଥାଏ, ସେଇ ଘରଟା ଆପଣ ଦେଖିପାରୁଥିବେ, ସେଇଠି ଗୋଟେ ଲୋକ ଥାଏ, ତାକୁ ଆପଣ ଡାକିଲେ ସେମାନେ ଆପଣଙ୍କୁ ହେଲ୍ପ କରିବେ ସେଇ କାର୍ଡ ସେମାନେ।
ଏଠି ସେ ଲୋକ ବୁଲୁଛି ଏଠି।
ହଁ, ଏଇଠି ସେ ଲୋକଟା ବୁଲୁଥିଲେ ଆପଣ, ହେଇ ଦେଖନ୍ତୁ, ସେଇଠି ଜଣେ ବୁଲୁଛନ୍ତି, ପଛରେ ଦେଖନ୍ତୁ ୟେଲୋ କଲର ଜ୍ୟାକେଟ୍ ପିନ୍ଧିକି ଜଣେ ବୁଲୁଛନ୍ତି। ତ ସେଇଠି ସବୁବେଳେ ଗୋଟେ ଲୋକ ଥାଏ, ଆଉ ସିଏ ବି ସେଇ ତାଙ୍କର ଡ୍ୟୁଟି ଥାଏ ସକାଳ 7ରୁ, ଟାଇମିଂ ଯେତିକି ଥାଏ ସେତିକି ବେଳେ।
ଏଇ କଣ ବନ୍ଦ ହେଲା?
ଏଇଟା 9ଟା, କିନ୍ତୁ ଆକ୍ଚୁଆଲି କସ୍କୋ 8:30ରେ ବନ୍ଦ ହେଇଯିବ, ବଟ୍ ଏଇଟା ଅଧଘଣ୍ଟା ଏକ୍ସଟ୍ରା ଅଛି I think.
I think ଏବେ ଡେ ଲାଇଟ୍ ସେଭିଂ ପାଇଁ change ହେଇଯାଇଥିବ।
କିଏ day light shaving ପରେ ହୁଏତ ଟାଇମିଂ ଚେଞ୍ଜ ହେଇଯାଇଥିବ ଖରାଦିନ ପାଇଁ। ତ ସେମିତି ତ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ କିଛି ଇନଫର୍ମେସନ୍ ଆପଣମାନେ ପାଇଥିବେ। କେମିତି କ'ଣ ଲାଗିଲା ଭିଡ଼ିଓଟା, ମୁଁ ଆଉ ଲମ୍ବା କରୁନି, ଆଜିର ଭିଡ଼ିଓଟି ଏଇଠି ରଖୁଛି।
ଆଉ ଏଇଠି ଗୋଟେ ଜିନିଷ କିନ୍ତୁ ଭଲ ଅଛି, କସ୍କୋର ପେଟ୍ରୋଲ କ୍ୱାଲିଟିଟା ବି କହନ୍ତି ଭଲ ବୋଲି।
ତ
ତ ତେଣୁ କେବେ
ଭଲ ବୋଲି କୁହନ୍ତୁ। ଓ, ମୋତେ ପେଟ୍ରୋଲ ବାସ୍ନା ବହୁତ ଭଲ ଲାଗେ, ମୁଁ ତ ଖାଲି ପୁରା ଶୁଙ୍ଘି ପକାଏ ପୁରା। ପାପୁନ ମୋ ଉପରେ ବହୁତ ରାଗନ୍ତି, ମୁଁ କୁହେ କି ହାତରେ ଟିକେ ଦିଅ ନା, ଦିଅ ନା, ଶୁଙ୍ଘିବି କହିକି, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ,
ଚାଲନ୍ତୁ କ'ଣ କରିବା, ଯୁଦ୍ଧର ଏଇଭଳିଆ ହିଁ ସାଇଡ୍ ଇଫେକ୍ଟ ଏସବୁ।
ହୋପଫୁଲି ଯୁଦ୍ଧ ସଲ୍ଭ ହେଇଯିବ, ସବୁକିଛି ସମାଧାନ ହେଇଯିବ, ହେଇ ବି ଯାଉ ଭଗବାନଙ୍କ ଦୟାରୁ, କାରଣ ସମସ୍ତଙ୍କ ପାଇଁ ଏଇଟା କ୍ଷତି ହେଉଛି, ସବୁଆଡ଼ୁ ଅସୁବିଧା ହେଉଛି। ଆମମାନେ ତ ମଝିରେ ତ ମୁଁ ଏତେ ଡରିକି ଥିଲି, ଛାଡ଼ନ୍ତୁ ସେସବୁ ଡିସ୍କସନ୍ ଆମମାନେ ପରେ କରିବା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି,
ଆଉ ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ବି ଲାଗିଥିବ, କେମିତି କ'ଣ ଲାଗିଲା?
ଯଦି ଭଲ ଲାଗିଲା ପ୍ଲିଜ୍ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆପଣମାନେ ଲାଇକ୍ ଆଜିକାଲି କମ୍ ଆସୁଛି, ସବସ୍କ୍ରାଇବ୍ ବି କରୁନାହାନ୍ତି, ବହୁତ କମ୍ କରୁଛନ୍ତି। ତ ଚାଲନ୍ତୁ, ହଁ, ୟା ଆଇଲ୍ ଗୋ, ଚାଲନ୍ତୁ ମୁଁ ରହିଲି, ବାଏ ବାଏ।